ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସରପ୍ରାଇଜ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଏକ ସେହି ଜାଗା, ସେହି କ୍ଷିତିଜ୍ୟୋତି ଆଶ୍ରମ। ଅନେକ ଗୁଡ଼ିଏ ଜାଗା ଆପଣଙ୍କୁ ଆମେ ବୁଲେଇକି ଦେଖେଇଲୁ, ତଥାପି ସବୁ ଜାଗା ବୁଲେଇବା ସମ୍ଭବ ନୁହେଁ। ତଥାପି ଯେଉଁ ଆବିର୍ଭାବ ମହୋତ୍ସବ 9 ଦିନ ଧରି ଚାଲିଛି, ଆଜି ତା'ର ଶେଷ ଦିନ। ଶେଷ ଦିନରେ ଆମେ ଆପଣଙ୍କୁ କିଛି ସନ୍ଥମାନଙ୍କର, 132 ଜଣ ସନ୍ଥମାନଙ୍କର ଫଟୋଚିତ୍ର ଆପଣଙ୍କୁ ଦେଖେଇବୁ। ଆସନ୍ତୁ ଆଗରେ ବୁଲି ଦେଖିବା ସନ୍ଥମାନଙ୍କର ଫଟୋଚିତ୍ର। ଚାଲନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କୈବଲ୍ୟ ମଣ୍ଡପ ଭିତରେ ସାଧୁ ସନ୍ଥମାନଙ୍କର ଫଟୋଚିତ୍ରକୁ ଟିକେ ବୁଲି ଦେଖିବା। ଆସନ୍ତୁ। ମହାକବି କାଳିଦାସଙ୍କ ଫଟୋଚିତ୍ର ଦେଖନ୍ତୁ। ସତ୍ୟସାଇ ବାବା, ମହର୍ଷି ବାଲ୍ମୀକି ଋଷି,
ଆହୁରି କାମାକ୍ଷାର ବିଶିଷ୍ଟ ତନ୍ତ୍ର ଗୁରୁ ବାମାକ୍ଷେପା।
ମାଉସୀ ଟିକେ ଆଗକୁ ଚାଲନ୍ତୁ, ମାଉସୀ ଟିକେ ଆଗକୁ ଚାଲନ୍ତୁ, ଟିକେ ପଛକୁ ପଳେଇ ଆସନ୍ତୁ, ଆମେ ଯାଇସାରିଲା ପରେ। ଚାଣକ୍ୟଙ୍କ ଫଟୋଚିତ୍ର ଆପଣ ଦେଖନ୍ତୁ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଫଟୋଚିତ୍ର, ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ର, ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଫଟୋଚିତ୍ର, ସନ୍ଥ ତୁଳସୀ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଫଟୋଚିତ୍ର ଦେଖନ୍ତୁ, କବି ବଳରାମ ଦାସଙ୍କ ଫଟୋଚିତ୍ର, ମୁନି ଅଷ୍ଟାବକ୍ରଙ୍କ ଫଟୋଚିତ୍ର, ସଙ୍ଗୀତଜ୍ଞ ତାନସେନଙ୍କ ଫଟୋଚିତ୍ର ଦେଖନ୍ତୁ। ଶ୍ରୀ ମାଙ୍କ ଫଟୋଚିତ୍ର ଦେଖନ୍ତୁ ପଣ୍ଡିଚେରୀ, ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ର, ତୈଲଙ୍ଗ ସ୍ୱାମୀ, ଶ୍ରୀ ଗୁରୁ ଦତ୍ତାତ୍ରେୟଙ୍କ ଫଟୋଚିତ୍ର, ମହାଯୋଗୀ ଗୋରଖନାଥଙ୍କ ଫଟୋଚିତ୍ର ଦେଖନ୍ତୁ, ମହାପୁରୁଷ ଅରକ୍ଷିତ ଦାସ, ସେଙ୍କା ବାବାଙ୍କ ଫଟୋଚିତ୍ର ଦେଖନ୍ତୁ, ମହାମୁନି ଶୁକଦେବ, ଜଗତଗୁରୁ ମାଧବାଚାର୍ଯ୍ୟଙ୍କ ଫଟୋଚିତ୍ର, ଜଗତଗୁରୁ ଶ୍ରୀଲ ବିଷ୍ଣୁ ଶ୍ୟାମାଚାର୍ଯ୍ୟଙ୍କ ଫଟୋ, ଜଗତଗୁରୁ ରାମାନୁଚାର୍ଯ୍ୟ, ଜଗତଗୁରୁ ନିମ୍ବିକାଚାର୍ଯ୍ୟ, ସନ୍ଥ ଭୀମଭୋଇଙ୍କ ଫଟୋଚିତ୍ର ଦେଖନ୍ତୁ, ତାରକଚନ୍ଦ୍ର ବାବା, ମହିମା ଗୋସାଇ ଶୂନ୍ୟ ମନ୍ଦିର ଢେଙ୍କାନାଳ, ଶିଖ ସମ୍ପ୍ରଦାୟର ଗୁରୁ ଗୁରୁ ନାନକ, ସନ୍ଥ ସ୍ୱାମୀ ସତ୍ୟାନନ୍ଦ, ଶ୍ରୀ ଶ୍ରୀ ଠାକୁର ନରୋତ୍ତମ ଠାକୁର ପଶ୍ଚିମବଙ୍ଗ, ଗୋସ୍ୱାମୀ ଈଶ୍ୱରପୁର, ଆନିଉଡ ବେସାନ୍ତ ଦେଖନ୍ତୁ, ଆନିଉଡ ବେସାନ୍ତଙ୍କ ଫଟୋଚିତ୍ର ଦେଖନ୍ତୁ, ଜଣେ ଭାରତ ବାହାରର ସନ୍ନ୍ୟାସିନୀ, ଗୋସ୍ୱାମୀ ଲୋକନାଥ, ମ୍ୟାଡାମ ବ୍ଲାଭାଟସ୍କି ରୁଷିଆର ଜଣେ ସନ୍ନ୍ୟାସିନୀ, ସନ୍ଥ ଶଙ୍କରଦେବ ଆସାମ, ଭରତ ଦଶରଥଙ୍କ ପୁତ୍ର ଅଯୋଧ୍ୟାର, ଜଗଦମ୍ବା ସରସ୍ୱତୀ ମାଉଣ୍ଟ ଆବୁ ରାଜସ୍ଥାନ, ବ୍ରହ୍ମ ବାବା, ମହାମନୀଷୀ ସନ୍ଥ ଲିଓ ଟଲଷ୍ଟୟ ପ୍ୟାରିସର ଦେଖନ୍ତୁ, ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି, ତା ସହିତ ନାମ ସଂକୀର୍ତ୍ତନ ମଧ୍ୟ ଅହର୍ନିଶି ଚାଲି ରହିଛି। ଆଜି ପୂର୍ଣ୍ଣାହୁତି ଉତ୍ସବରେ ନାମ ସଂକୀର୍ତ୍ତନ ଚାଲୁ ରହିଛି। ମହାମନ୍ତ୍ର ନାମ ସଂକୀର୍ତ୍ତନ। ଦର୍ଶକ ବନ୍ଧୁ, ଆପଣମାନେ 132 ଜଣ ସନ୍ଥମାନଙ୍କୁ ଦେଖିଲେ। ଭିଡ଼ିଓଟି ଦେଖିସାରି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଆମ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।